ରାଜ୍ୟ ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି, 3% ବଢ଼ିଲା ମହଙ୍ଗା ଭତ୍ତା। ପିଛିଲା ଭାବେ ଏହା ଜାନୁଆରୀ 2022ରୁ ଲାଗୁ ହେବ। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଫଳରେ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 31ରୁ ବଢ଼ି 34%କୁ ବୃଦ୍ଧି ପାଇଛି। ସେହିପରି ପେନ୍ସନଭୋଗୀଙ୍କ ଟିଆଇ ମଧ୍ୟ 3% ବଢ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ମହଙ୍ଗା ଭତ୍ତା ବର୍ତ୍ତମାନ ବଢ଼ିଛି 31ରୁ 34% ତଥା 3% ବଢ଼ିଛି। ଇଏ ପୂଜା ଭେଟି ସରକାରୀ କର୍ମଚାରୀଙ୍କୁ ଆମେ କହିପାରିବା, ପ୍ରୀତିକାନ୍ତ?
ଏଲିନା, ପୂଜା ଅକ୍ଟୋବରରୁ ଆରମ୍ଭ ହେଉଛି, ଅକ୍ଟୋବର ପ୍ରଥମରୁ। ତେଣୁ ତା ପୂର୍ବରୁ ଆଜି ରାଜ୍ୟ ସରକାର ଏକ ବଡ ନିଷ୍ପତ୍ତି ନେଇଛନ୍ତି ଯେ ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାଟାକୁ 3% ବୃଦ୍ଧି କରିଛନ୍ତି। ଅର୍ଥାତ୍ ପୂଜା ପୂର୍ବରୁ ଇଏ ସରକାରୀ କର୍ମଚାରୀ ମାନଙ୍କ ପାଇଁ ରାଜ୍ୟ ସରକାରଙ୍କର ଏକ ପୂଜା ଭେଟି କହିଲେ ଅତ୍ୟୁକ୍ତି ହବ ନାହିଁ। କାରଣ ଏଇ ଯୋଉ ଆଜି ମହଙ୍ଗା ଭତ୍ତା ବୃଦ୍ଧି କରିବା ପାଇଁ ଯୋଉ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ବା ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଏଇଟା ଜାନୁଆରୀ 2022ରୁ ଲାଗୁ ହବ ପିଛିଲା ଭାବେ। ସରକାର ମଧ୍ୟ ଆକୁ ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ ଯଦି ଆପଣ ଦେଖିବେ, ସରକାରୀ କର୍ମଚାରୀ ପୂର୍ବରୁ 31% ମହଙ୍ଗା ଭତ୍ତା ପାଉଥିଲେ, ଏବେ 3% ବଢିବା ପରେ ଟୋଟାଲ 34% ହେଲା। ଆଉ ଏଇଟା 1/1/2022ରୁ ପିଛିଲା ଭାବରେ ଲାଗୁ କରାଯାଉଛି ବା ଲାଗୁ ହବ। ଦ୍ୱିତୀୟ କଥା ଆପଣ କହି ରଖିବାକୁ ଚାହିଁବି, ଯୋଉମାନେ ସଂଶୋଧିତ ହାରରେ ପେନସନ ପାଉଥିବା, ଯୋଉମାନେ ପାଉଛନ୍ତି, ଯୋଉମାନେ ପେନସନ ଭୋଗୀ ଅଛନ୍ତି, ସେମାନଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ଅର୍ଥାତ୍ କେବଳ ସରକାରୀ କର୍ମଚାରୀ ଯୋଉମାନେ ପେନସନ ଭୋଗୀ ଅଛନ୍ତି, ସେମାନଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ଆଉ ଏଇ ଯୋଉମାନେ କର୍ମଚାରୀ କଥା କୁହନ୍ତୁ, ପେନସନ ଭୋଗୀ, ଚଳିତ ମାସର ଏଇ ବର୍ଦ୍ଧିତ ଭତ୍ତା ମଧ୍ୟ ପାଇବେ। ଏଇ ମାସର ଯୋଉ ଦରମା ପାଇବେ, ଏଥିରେ ମଧ୍ୟ ଏଇଟା ଲାଗୁ ହବ 3%। ଆଉ ଆ ଦ୍ଵାରା ରାଜ୍ୟ ସରକାରଙ୍କର 4 ଲକ୍ଷରୁ ଅଧିକ କର୍ମଚାରୀ ଉପକୃତ ହେବେ। ସେଇଭଳି 3.5 ଲକ୍ଷରୁ ଅଧିକ ଯୋଉମାନେ ପେନସନ ଭୋଗୀ ଅଛନ୍ତି, ଆ ଦ୍ଵାରା ଉପକୃତ ହେବେ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି ଜଣାଇଛନ୍ତି ସରକାର। 3% ବଢ଼ିଲା ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା 31ରୁ 34% ହୋଇଛି ଏବଂ ଏଥିସହିତ ଏହା ଜାନୁଆରୀ 2022ରୁ ପିଛିଲା ଭାବେ ଲାଗୁ ହୋଇଛି। ଯେଉଁମାନେ ପେନ୍ସନ ଭୋଗୀ, ସେମାନଙ୍କର ମଧ୍ୟ ଟିଆଇ 3% ବଢ଼ିଛି। ଏହାଦ୍ୱାରା 4 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ, 3.5 ଲକ୍ଷରୁ ଅଧିକ ପେନ୍ସନ ଭୋଗୀ ଉପକୃତ ହେବେ।